ସେବା କରନ୍ତୁ। କିଛି ଜାଣିବାକୁ ଚାହୁଁଥିଲେ ନିଜକୁ ଜାଣନ୍ତୁ। କାହାକୁ ସମ୍ମାନ ଦେବାକୁ ଚାହୁଁଥିଲେ ବାପା ମାଙ୍କୁ ସମ୍ମାନ ଦିଅନ୍ତୁ। ପୁଣି ଥରେ କହିବାକୁ ଦର୍ଶକ ବନ୍ଧୁ, କିଛି କରିବାକୁ ଚାହୁଁଥିଲେ ସେବା କରନ୍ତୁ। କିଛି ଜାଣିବାକୁ ଚାହୁଁଥିଲେ ନିଜକୁ ଜାଣନ୍ତୁ। କାହାକୁ ସମ୍ମାନ ଦେବାକୁ ଚାହୁଁଥିଲେ ନିଜ ବାପା ମାଙ୍କୁ ସମ୍ମାନ ଦିଅନ୍ତୁ।
ସେଇଥିପାଇଁ ତ କୁହାଯାଏ, ଅନ୍ୟର ଉପକାର କଲେ ଯେଉଁ ସୁଖ ମିଳେ, ତାହା ଈଶ୍ୱର ପ୍ରାପ୍ତି ସହ ସମାନ। ହଁ ଦର୍ଶକ ବନ୍ଧୁ, ଅନ୍ୟର ଉପକାର କଲେ ଯେଉଁ ସୁଖ ମିଳେ, ତାହା ଈଶ୍ୱର ପ୍ରାପ୍ତି ସହ ସମାନ।
ଦର୍ଶକ ବନ୍ଧୁ, ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ।
ଅଶାନ୍ତ ମନକୁ ଶାନ୍ତ କରିବାର ନୂଆ ଏକ ପ୍ରୟାସ।
ଦିନର ଯନ୍ତ୍ରଣାକୁ ଶିଥିଳ କରିବାର ଅଭିନବ ଉଦ୍ୟମ।
ସେଥିପାଇଁ ଯାତ୍ରା ଇତିହାସରେ ଆମେ ଦେଖିବୁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ।
ସ୍ୱର୍ଣ୍ଣର ମହଲ, ସ୍ୱର୍ଣ୍ଣ ମହଲ।
ସୁନେଲି ସପନ ଦେଖିବା ଚାଲ। Dear friends, let us answer the most effective, unbeatable visual art orchestra Swarna Mahal.
The most innovative, unbelievable,
ଦର୍ଶକ ବନ୍ଧୁ, ଭରତ ମୁନିଙ୍କ ପରିକଳ୍ପନା ହେଉଛି ନାଟ୍ୟଶାସ୍ତ୍ର।
ବ୍ରହ୍ମାଙ୍କ ଆଦେଶରେ ଭରତ ମୁନି ରଚନା କରିଥିଲେ ପ୍ରଥମ ନାଟକ।
ଅସୁରମାନଙ୍କ ପାଖରୁ ଧରାପୃଷ୍ଠକୁ ରକ୍ଷା କରିବା ଏବଂ ସେମାନଙ୍କ ମାନସିକ ପରିବର୍ତ୍ତନ ଥିଲା ନାଟକର ମୂଳ ଲକ୍ଷ୍ୟ।
ସେବେଠାରୁ ସମାଜ ପରିବର୍ତ୍ତନ ଦିଗରେ ନାଟକ ସଦା ସର୍ବଦା ଚଳଚଞ୍ଚଳ।
ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ମନକୁ ଚଳଚଞ୍ଚଳ କରିବା ପାଇଁ ଆପଣଙ୍କ ସାମ୍ନାରେ ପେଶ କରୁଛୁ ସୁନ୍ଦର ଟାଇଟଲ ଟ୍ରାକ୍।
ନିଶ୍ୱାସ ତୋ ବିନା ମୋର ଚାଲେ ନା।
ସଙ୍ଗୀତ ସୁନ୍ଦର ଷ୍ଟାଇଲିଶ ସିଙ୍ଗର।
ଏକ।